ଉତ୍ସାହିତ କରିବା। ଆସନ୍ତୁ, କରତାଳ ମାଧ୍ୟମରେ ପ୍ରଭୁଙ୍କ ଦାସଙ୍କୁ ସମ୍ମୁଖକୁ ଆହ୍ୱାନ କରିବା।
ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ଅବକାଶ ପୁଣି ଥରେ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାଇବଲ ଲଭର୍ସ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମର ସ୍ୱାଗତ ଜଣାଉଛି। ଆମେ ଏଇ ଦିନମାନଙ୍କରେ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନର ଖ୍ରୀଷ୍ଟିଆନ ଲିଭିଂ ଉପରେ ଆମେ ଷ୍ଟଡି କରୁଛୁ। ଆଉ ଆମମାନେ ଅଧ୍ୟୟନ କରିଥିଲୁ ପରିତ୍ରାଣ, ଜଣେ ବ୍ୟକ୍ତି କି ପ୍ରକାର ମୁକ୍ତି ପାଇପାରିବ ସେ ସମ୍ପର୍କରେ ଆମେ କଥା ହେଲୁ। ଆଉ ମୁକ୍ତି ପାଇଲା ପରେ ଜଣେ ବ୍ୟକ୍ତି ବାପ୍ତିସ୍ମ ନେବା ଯେ ଅତି ଜରୁରୀ ଅଟେ, ସେ କଥା ଆମେ ଷ୍ଟଡି କରୁଥିଲୁ। ପରିତ୍ରାଣ ପାଇବା ନିମନ୍ତେ ସବୁଠାରୁ ଅତି ସହଜ ଶିକ୍ଷା, କାରଣ ଏଇ ଦିନମାନଙ୍କରେ ଅନେକ ଭାବରେ ସେଟାକୁ ଆମେ ଜଟିଳ କରୁଛୁ। ଆଉ ଆମେ ପ୍ରାଞ୍ଜଳ ଭାବରେ ଆପଣମାନଙ୍କ ସହିତ ପ୍ରଭୁଙ୍କର ବାକ୍ୟ ରଖିବା ପାଇଁ ଚେଷ୍ଟା କରୁଛୁ। ଆମ ପାଇଁ ପ୍ରାର୍ଥନା କରୁଥିବେ। ମୁଁ ଆପଣମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଭାବରେ ଏ କାର୍ଯ୍ୟକ୍ରମର ଅଂଶ ହେଉଛନ୍ତି। ଆଉ ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଜଣେ ବ୍ୟକ୍ତି ପରିତ୍ରାଣ ପାଇଲା ପରେ, ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲା ପରେ ସେ ବ୍ୟକ୍ତି ବାପ୍ତିସ୍ମ ନେବା, ଅବିଳମ୍ବରେ ବାପ୍ତିସ୍ମ ନେବା ଜରୁରୀ ଅଟେ। ଆଉ ବାପ୍ତିସ୍ମ ନେଲା ପରେ ଆଉ ଗୋଟେ ଆତ୍ମିକ କାର୍ଯ୍ୟ ହୁଏ, ତାହା ହଉଛି ରୋଟି ଭାଙ୍ଗିବା, ପ୍ରଭୁଭୋଜର ଅଂଶୀ ହେବା। ଏ ପ୍ରଭୁଭୋଜ କଣ ଓ କାହିଁକି ଜରୁରୀ ସେ ସମ୍ପର୍କରେ ଆମେ ଆଜି ଷ୍ଟଡି କରିବା। ଆଉ ପ୍ରଭୁଭୋଜ ନେବା ସମୟରେ ଆମେ କୋଉ କୋଉ ବିଷୟରେ ଆମମାନେ ଧ୍ୟାନ ଦେବା ଦରକାର ସେ ସମ୍ପର୍କରେ ଆପଣମାନଙ୍କୁ ପ୍ରାଞ୍ଜଳ ଭାବରେ କହିବା ପାଇଁ ଚାହେଁ। ଆମମାନଙ୍କ ମଧ୍ୟରେ ଅନେକ ପୁରାତନ ଖ୍ରୀଷ୍ଟିଆନ ଅଟୁ ଆଉ ଅନେକ ନୂତନ ଭାବରେ ଏବେ ପ୍ରଭୁରେ ବିଶ୍ୱାସ କରୁଛନ୍ତି। ଆମେ ଦୁଇ ଗୋଷ୍ଠୀର ଲୋକ ଏଠି ଅଛୁ ଆଉ ଆମମାନଙ୍କ ପାଇଁ ଏଇ ଶିକ୍ଷା ଅତି ଜରୁରୀ ଅଟେ। ଏହା ଯଦି ପଚରାଯିବ, ଜଣେ ଅବିଶ୍ୱାସୀ ରକ୍ଷା ପ୍ରାପ୍ତ ହେଇନଥିବା ଲୋକ କଣ ସେ ପ୍ରଭୁର ଅଂଶୀ ହେଇପାରିବ କି? ଆମେ ବାଇବଲରେ ଦେଖୁ ଯେ ଧର୍ମ ଆଉ ଅଧର୍ମ ମଧ୍ୟରେ କିଛି ସହଯୋଗିତା ନାହିଁ।
ଆସିଲାଣି ନା?
ଅବିଶ୍ୱାସୀ ସହିତ ବିଶ୍ୱାସର କିଛି ଅଂଶ ନାହିଁ। ବାଇବଲରେ ଆମେ ଦେଖୁ ଯୋଉ କାର୍ଯ୍ୟରେ ବିଶ୍ୱାସ ମାନେ ଅଂଶୀ ହୁଅନ୍ତି ସେ କାର୍ଯ୍ୟରେ ଅବିଶ୍ୱାସୀ ମାନଙ୍କ ଅଂଶ ନାହିଁ। ଆଦ୍ୟ ମଣ୍ଡଳୀରେ ଆମେ ଯଦି ଦେଖୁ, ଯୋଉମାନେ ଈଶ୍ୱରଙ୍କ ବାକ୍ୟ ଗ୍ରହଣ କଲେ ଆଉ ଜୀବନ ଗ୍ରହଣ କଲେ, ସେମାନେ ହିଁ ରୋଟି ଭାଙ୍ଗିବା କାର୍ଯ୍ୟରେ ଯୋଗ ଦଉଥିଲେ। ସମସ୍ତଙ୍କ ପାଇଁ ତାହା ନଥିଲା। ଯାହା ଆମେ ଦେଖୁଛୁ ପ୍ରେରିତ ତାର 2 ପର୍ବ ପଢିବେ ଟିକେ, 2 ପର୍ବ ତାର 42 ପଦ ଆଉ 46 ପଦ।
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଆଉ ଲୋକ ସମସ୍ତେ ଭୀତ ହେବାକୁ ଲାଗିଲେ। ପ୍ରେରିତମାନଙ୍କ ଦ୍ୱାରା ମଧ୍ୟ ଅନେକ ଅଦ୍ଭୁତ କର୍ମ ଓ ଲକ୍ଷଣ ସାଧିତ ହେବାକୁ ଲାଗିଲା।
ଏଇଠି ଆମେ ଦେଖୁଛୁ ଯେ ଯେଉଁମାନେ ଶିକ୍ଷା ଗ୍ରହଣ କଲେ, ପରିବର୍ତ୍ତିତ ହେଲେ, ବାପ୍ତିସ୍ମ ନେଲେ, ସେମାନେ ରୋଟି ଭାଙ୍ଗିବା କାର୍ଯ୍ୟରେ ଯୋଗ ଦଉଥିଲେ। ମାନେ କେବଳ ଶିଷ୍ୟମାନେ ହିଁ ରୋଟି ଭାଙ୍ଗିବାର କାର୍ଯ୍ୟ ଏକତ୍ରିତ ହେବାର ଆମେ ଦେଖୁଛୁ। ମାନେ ଯେଉଁମାନେ ଉଦ୍ଧାର ପ୍ରାପ୍ତ ହେଲା ପରେ ଯୀଶୁଙ୍କର ପଛରେ ଚାଲୁଛନ୍ତି। ଯଦି ଆପଣ ଦେଖିବେ ପ୍ରେରିତ 20 ପର୍ବ ତାର 7 ପଦ ଟିକେ ପଢିବେ। ପ୍ରେରିତ 20 ପର୍ବ 7 ପଦ।
ସପ୍ତାହର ପ୍ରଥମ ଦିନରେ ଯେତେବେଳେ ଆମ୍ଭେମାନେ ରୋଟି ଭାଙ୍ଗିବାକୁ ଏକତ୍ରିତ ହୋଇଥିଲୁ, ସେତେବେଳେ ପାଉଲ ପରଦିନ ପ୍ରସ୍ଥାନ କରିବେ ବୋଲି ଉଦ୍ୟତ ହେଉଥିବାରୁ ସେମାନଙ୍କୁ ଉପଦେଶ ଦେବାକୁ ଲାଗିଲେ ଓ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଦୀର୍ଘ ବକ୍ତୃତା ଦେଲେ।
ଏଠି ଆମେ ଦେଖୁଛୁ ଯେ ସପ୍ତାହର ପ୍ରଥମ ଦିନରେ, ଅନେକ ମଣ୍ଡଳୀରେ ସପ୍ତାହକୁ ଥରେ ପ୍ରଭୁଭୋଜ ନିଆଯାଏ। ଅନେକ ମଣ୍ଡଳୀରେ ଆପଣ ଦେଖିବେ ମାସକୁ ଥରେ ନିଆଯାଏ। ଆଉ କେବଳ ଶିଷ୍ୟମାନେ ହିଁ ତହିଁର ଅଂଶୀ ହୁଅନ୍ତି। ରୋଟି ଖ୍ରୀଷ୍ଟଙ୍କର ଶରୀରର ସହଭାଗିତା ଅଟେ। ରକ୍ତ ଯୀଶୁ ଖ୍ରୀଷ୍ଟଙ୍କର ମାନେ ଦ୍ରାକ୍ଷାରସ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତର ନିଦର୍ଶନ ଅଟେ। ତେଣୁ ଯେଉଁମାନେ ଖ୍ରୀଷ୍ଟଙ୍କର ଶରୀରର ଅଂଶ ହୋଇଛନ୍ତି, ଖ୍ରୀଷ୍ଟଙ୍କର ମଣ୍ଡଳୀର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହୋଇଛନ୍ତି, ସେମାନେ ହିଁ ଏଥିରେ ଅଂଶୀ ହେଇପାରିବେ। ତେଣୁ ଏହା ଉଦ୍ଧାର ପ୍ରାପ୍ତ ହେଇନଥିବା ଲୋକ ପାଇଁ ବାରଣ କରାଯାଏ, ମନା କରାଯାଏ। ଯେତେବେଳେ ଜଣେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣାର ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରେ, ତାପରେ ହିଁ ସେ ବ୍ୟକ୍ତି ଜଣ କଣ ହୁଏ ଯେ ସେ ପ୍ରଭୁ ସେବାର ବା ରୋଟି ଭାଙ୍ଗିବାରେ ସେ ଅଂଶୀ ହେଇଥାଏ। ଆମେ ଯାହା ପ୍ରଥମ କରିନ୍ଥୀୟ 10 ପର୍ବ ତାର 16-17 ଦେଖୁ, ପରେ ପଢିବା ସେଇଟା। ତାମାନେ ଆମେ ଦେଖୁଛେ ଯେଉଁମାନେ ପୁନର୍ଜନ୍ମ ପ୍ରାପ୍ତ ହୋଇଛନ୍ତି ଆଉ ଖ୍ରୀଷ୍ଟଙ୍କର ଶରୀରର ଅଂଶ ଗ୍ରହଣ କରିଛନ୍ତି ଆଉ ବାପ୍ତିସ୍ମ ନେଇଛନ୍ତି ଯେଉଁମାନେ, ସେମାନେ ହିଁ। ଏହା ନାମଧାରୀ ବ୍ୟକ୍ତିମାନେ, ଯେଉଁମାନେ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି ସେମାନଙ୍କ ପାଇଁ ନୁହେଁ। ଆମେ ନିସ୍ତାର ପର୍ବର ମେଜର ଦୃଷ୍ଟାନ୍ତରେ ମଧ୍ୟ ଆମେ ଦେଖୁ ଯେ ପ୍ରଭୁ ମୋଶାଙ୍କୁ ହାରଣକୁ କହିଥିଲେ କଣ, ଏ ନିସ୍ତାର ପର୍ବର ବିଧି କୌଣସି ବିଦେଶୀୟ ଲୋକ ପାଇଁ ନୁହେଁ, ସେ ଭୋଜନ କରିପାରିବ ନାହିଁ। କିନ୍ତୁ ଯୋଉ ଲୋକ ରୌପ୍ୟ ଦ୍ଵାରା କ୍ରୀତ ପ୍ରତ୍ୟେକ ଲୋକ ବା ସୁନ୍ନତ ବ୍ୟକ୍ତି ସେ ଭୋଜନ କରିପାରିବ, ପ୍ରବାସୀ ଲୋକ ଭୋଜନ କରିପାରିବ ନାହିଁ, ବର୍ତ୍ତନ ଜୀବୀ ଦାସ ଭୋଜନ କରିପାରିବ ନାହିଁ। ଏଇଟା କୁହାଯାଇଛି। ଆପଣ ଯଦି ଦେଖିବେ ଯାତ୍ରା 12 ପର୍ବ ପଢିବାର ଆବଶ୍ୟକ ନାହିଁ, ତାର 43 ପଦରୁ 45 ପଦ ମଧ୍ୟରେ ଆମେ ଦେଖୁଛୁ। ମାନେ ଜଣେ ଉଦ୍ଧାର ରୌପ୍ୟ ଦ୍ଵାରା ମାନେ କଣ, ଆମେ ମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା କିଣା ଯାଇଛୁ। ଯୀଶୁ ଆମକୁ କିଣିଛନ୍ତି, ଆମେ ଯୀଶୁଙ୍କୁ ପ୍ରଭୁ ଭାବରେ ଗ୍ରହଣ କରିଛୁ, ଆମେ ଯୀଶୁଙ୍କର ପ୍ରଭୁତ୍ୱ ତଳେ ଆସୁଛୁ। ତ ଆମେ ଏହାର ଅଂଶୀ ହେଇପାରିବା, ଅନ୍ୟମାନେ ଏହାର ଅଂଶୀ ହେଇପାରିବେ ନାହିଁ। ଏହା ସ୍ପଷ୍ଟ ହେବା ଦରକାର। ଆଜି ଆମେ ଅଳ୍ପ ସମୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ ଏ ପ୍ରଭୁଭୋଜର କାର୍ଯ୍ୟରେ, ଆଉ ଆଗକୁ କେତେଟା ବିଷୟ ଆମେ ଧ୍ୟାନ କରିବା ପାଇଁ ଯାଉଛୁ। ଆଜିର ପ୍ରସଙ୍ଗ ହଉଛି କଣ, ପ୍ରଭୁଭୋଜ କଣ ଆଉ କାହିଁକି ଏଇଟା ନେବା ଦରକାର, ଆଉ ନେବା ସମୟରେ ଆମେ କୋଉ ବିଷୟକୁ ଗୁରୁତ୍ୱ ଦେବାର ଆବଶ୍ୟକ ଅଛି, ଆମେ ସେ ସମ୍ପର୍କରେ ବାକ୍ୟର ଧ୍ୟାନ କରିବା ପାଇଁ ଯାଉଛୁ। ମସ୍ତ ଖୋଲିବେ ଦୟାକରି ଯାତ୍ରା ପୁସ୍ତକ ତାର 12 ପର୍ବ ତାର 13 ପଦ ଆଉ 15 ପଦ। ଯାତ୍ରା ପୁସ୍ତକ 12 ପର୍ବ ତାର 13 ଆଉ 15 ପଦ।
ଏଣୁକରି ତୁମ୍ଭେମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପେ ରହିବ। ଆଉ ଆମ୍ଭେ ମିଶର ଦେଶକୁ ଦଣ୍ଡ ଦେବା ସମୟରେ ସେହି ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡି ଆଗକୁ ଯିବା। ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ତୁମ୍ଭେମାନେ 7 ଦିନ ପର୍ଯ୍ୟନ୍ତ ତାଡ଼ି ଶୂନ୍ୟ ରୁଟି ଖାଇବ। ବିଶେଷତଃ ପ୍ରଥମ ଦିନ ଆପଣା ଆପଣା ଗୃହରୁ ତାଡ଼ି ଦୂର କରିବ, କାରଣ ଯେଉଁ ଜନ ପ୍ରଥମ ଦିନ ଠାରୁ ସପ୍ତମ ଦିନ ପର୍ଯ୍ୟନ୍ତ ତାଡ଼ି ମିଶ୍ରିତ ରୁଟି ଖାଇବ, ସେ ପ୍ରାଣୀ ଇସ୍ରାଏଲ ମଧ୍ୟରୁ ଉଚ୍ଛିନ୍ନ ହେବ।
ଏଠି ଲେଖାଯାଉଛି କଣ, ଏହା ନିସ୍ତାର ପର୍ବ ସମୟରେ ପ୍ରଭୁ ଗୋଟେ ବିଧିଟା ଦେଇଥିଲେ। ପ୍ରଥମ କଥା ହଉଛି ସେମାନଙ୍କ ରକ୍ତରେ ବାଜୁବନ୍ଦରେ ରକ୍ତର ନିଦର୍ଶନ ରହିଥିବ, ଆଉ ସେଇଟା କଣ କରାଯିବ, ସେମାନଙ୍କ ପାଇଁ ଉଦ୍ଧାର ପ୍ରାପ୍ତ ହେବାର ଗୋଟେ ଚିହ୍ନ ଅଟେ, ଯାହା ମାନେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ପରିଷ୍କୃତ ହେଇଛି। ତାମାନେ କଣ, ଉଦ୍ଧାର ପ୍ରାପ୍ତ ବ୍ୟକ୍ତି ହିଁ ଏଇ ପ୍ରଭୁ ସେବା କାର୍ଯ୍ୟର ଅଂଶ ହେଇପାରିବ। ଆପଣ ଯଦି ଦେଖିବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଶେଷ ରାତ୍ର ଭୋଜ, ନିସ୍ତାର ପର୍ବ ସମୟରେ ଯୋଉ ଶେଷ ରାତ୍ର ଭୋଜ ନେଇଥିଲେ, ତା ଚାରୋଟି ସୁସମାଚାର ଲେଖାଯାଇଛି। ମାଥ୍ୟୁ ବି ଲେଖୁଛନ୍ତି ତାଙ୍କ ସୁସମାଚାରରେ, ମାର୍କ ବି ଲେଖୁଛନ୍ତି, ଲୁକ ବି ଲେଖୁଛନ୍ତି, ଯୋହନ ବି ଲେଖୁଛନ୍ତି। ଏଇଟାକୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ରାତ୍ର ଭୋଜ ବୋଲି ସେମାନେ ଲେଖୁଛନ୍ତି। କିନ୍ତୁ ସାଧୁ ପାଉଲ ଯେତେବେଳେ ଲେଖୁଛନ୍ତି, ସେ ଶେଷ ରାତ୍ର ଭୋଜ ବୋଲି କହୁନାହାନ୍ତି, ସେ ପ୍ରଭୁ ଭୋଜ ବୋଲି ଲେଖୁଛନ୍ତି। ସୁସମାଚାରରେ ଲର୍ଡ ସପର ମାନେ ଲାଷ୍ଟ ସପର ବୋଲି ଲେଖାଯାଉଛି, କିନ୍ତୁ ସାଧୁ ପାଉଲ ତାକୁ ଲର୍ଡ ସପର ବୋଲି କହୁଛନ୍ତି, ପ୍ରଭୁ ଭୋଜ। ସେମାନେ ଶେଷ ରାତ୍ର ଭୋଜ ବୋଲି ଲେଖୁଛନ୍ତି, ସାଧୁ ପାଉଲ ସେ ଲେଖୁଛନ୍ତି ଏହା ପ୍ରଭୁ ଭୋଜ। ଯଦି ଆପଣ ସମସ୍ତେ ଖୋଲିବେ, ଆମେ ଧ୍ୟାନ କରିବା ପାଇଁ ଯିବା ଅଳ୍ପ ସମୟ। କାହିଁକି ଜଣେ ବ୍ୟକ୍ତି ଉଦ୍ଧାର ପ୍ରାପ୍ତ ହେଲା ପରେ ବାପ୍ତିସ୍ମ ଗ୍ରହଣ କରିବା ଦରକାର, ଆଉ ବାପ୍ତିସ୍ମ ଗ୍ରହଣ କଲା ପରେ ସେ ପ୍ରଭୁ ଭୋଜର ଅଂଶୀ ମଧ୍ୟ ନିୟମିତ ହେବା ଦରକାର। ଆମମାନଙ୍କର ମଣ୍ଡଳୀରେ ଯେତେ ଥର ହୁଏ, ଯଦି ସପ୍ତାହରେ ଥରେ ହଉଛି ଭଲ କଥା, ମାସକୁ ଥରେ ହଉଛି ତାହା ବି ଭଲ କଥା। ଆପଣମାନେ ଦେଖିବେ ଆଦ୍ୟ ମଣ୍ଡଳୀ ସବୁ ପ୍ରତିଦିନ ତାହା ପାଳନ କରୁଛନ୍ତି।
ପ୍ରଥମ କରିନ୍ଥୀୟ 11 ପର୍ବ ଆପଣମାନେ ଖୋଲନ୍ତୁ, ତାର 23 ପଦରୁ ମୁଁ ପଢୁଛି, ଆପଣମାନେ ଦୟାକରି ଧ୍ୟାନସ୍ଥ ଦେଖିବେ। ପ୍ରଥମ କରିନ୍ଥୀୟ ତାର 11 ପର୍ବ 23 ପଦରୁ ପଢି ପଢିଯିବି, ଆପଣ ଦୟାକରି ମସ୍ତ ବାଇବଲ ଦେଖିବେ। ଏଟା ଲେଖାଯାଏ, ତେଣୁ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି। ତାମାନେ ଏଇ ଶିକ୍ଷା ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶିକ୍ଷା କରିଛନ୍ତି। ପ୍ରଭୁ ତାଙ୍କୁ ଯେତେବେଳେ ଶିକ୍ଷା ଲେଖିବାକୁ ଆରମ୍ଭ କଲେ, ମଣ୍ଡଳୀ ସମୂହ ସ୍ଥାପିତ ହେଲା। ପବିତ୍ର ଆତ୍ମା ଆସିଲା ପରେ ମଣ୍ଡଳୀ ଆରମ୍ଭ ହଉଛି। ସେଇ ସମୟରେ ପ୍ରଭୁ ଗୋଟେ ଶିକ୍ଷା ମଣ୍ଡଳୀ ପାଇଁ ଦଉଛନ୍ତି। ସେ କଣ କହୁଛନ୍ତି? ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯୋଉ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଥିଲି ତା ଏହି, ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତା ଭାଙ୍ଗି କହିଲେ, ଏହା ତୁମମାନଙ୍କ ନିମନ୍ତେ ମୋର ଶରୀର, ମତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ରୋଟି ଦେଇ କଣ କହୁଛନ୍ତି? ଏହା ମୋର ଶରୀର। ତାମାନେ ଯେତେବେଳେ ରୋଟି ଭାଙ୍ଗୁଛନ୍ତି ବା ମେଜର ଅଂଶୀ ହଉଛନ୍ତି ବା ରୋଟି ଗ୍ରହଣ କରୁଛନ୍ତି, ଏଇ କଥା ମନେ ରଖିବା ଦରକାର, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରର ନିଦର୍ଶନ ଅଟେ। ଯେତେବେଳେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଆପଣ ମଣ୍ଡଳୀଭୁକ୍ତ ହେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ମଣ୍ଡଳୀର ମସ୍ତକ, ଆଉ ଆପଣ ଆଉ ମୁଁ ଆମେ ଶରୀର ଅଟୁ। ଆଉ ସେ ଶରୀର ରୂପ ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଏଇଟା ମୋର ଶରୀର। ଆଉ ଆମେ ସମସ୍ତେ ଜାଣୁ ରୋଟି କିପରି ପ୍ରସ୍ତୁତ କରାଯାଏ। ରୋଟି ପ୍ରସ୍ତୁତ କରିବା କେତେ କଷ୍ଟଦାୟକ ଏହା ଆମେ ଜାଣୁ। ଗହମକୁ ସଂଗ୍ରହ କଲା ପରେ ତାକୁ ମେସିନରେ ବା ହାତରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯାଏ, ତାକୁ ଦଳିବେ, ତାକୁ ବେଲିବେ, ତାକୁ ଗରମରେ ସେକାଯାଏ, ତାପରେ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀର ମଧ୍ୟ ଠିକ ସେହିପରି ଆମମାନଙ୍କ ନିମନ୍ତେ ଚୂର୍ଣ୍ଣ ହେଲା। ବାଇବେଲ କହୁଛି ତାହାଙ୍କୁ ଚୂର୍ଣ୍ଣ କରିବା ପାଇଁ ସଦାପ୍ରଭୁଙ୍କର ଅଭିମତ ହେଲା। କାରଣ ଚୂର୍ଣ୍ଣ ନହେଲେ ତା ରୋଟି ଭଲ ହେଇନପାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଏପରି ଖଣ୍ଡ ବିଖଣ୍ଡିତ ହେଲେ, ସେ ଚୂର୍ଣ୍ଣ ହେଲେ। ଏଇଟା ଆମେ ପ୍ରଭୁ ଅଂଶୀ ହେବା ସମୟରେ ଆମେ ମନେ ରଖିବା ଦରକାର। ଯେ ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ ତାର 11 ପର୍ବରେ ଆମେ ଦେଖୁଛୁ, ତାର 23 ପଦ ପଢିଲୁ, ବର୍ତ୍ତମାନ ଆମେ 24 ପଦ ପଢିବା। ଏହା ତୁମମାନଙ୍କ ନିମନ୍ତେ ମୋର ଶରୀର, ମତେ ସ୍ମରଣ କରିବା ନିମନ୍ତେ ଏହା କର। ତାପରେ ଲେଖାଯାଉଛି, ସେହିପରି ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ କହିଲେ, ମୋର ନୂତନ ନିୟମ, ତୁମେମାନେ ଯେତେ ଥର, କେତେ ଥର, ଯେତେ ଥର ଏଥିରୁ ପାନ କର, ସେତେ ଥର ମତେ ସ୍ମରଣ କରିବା ନିମନ୍ତେ ଏହା କର। ତା ମାନେ କଣ? ପ୍ରଭୁଭୋଜ ସେବା କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କରିବା। କଣ ସ୍ମରଣ କରିବା? ଯେ ସେ ମୋର ତ୍ରାଣକର୍ତ୍ତା ଅଟନ୍ତି ଏବଂ ମୋ ପାଇଁ ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହେଇଥିଲା ଏବଂ ସେ ଆପଣା ରକ୍ତ ବୁହାଇଥିଲେ। ଏହାର ଅଂଶୀ ହେବା ଏକ ପବିତ୍ର ସେବା ଅଟେ। ଏହାକୁ ସାଧାରଣ ଭାବରେ ନିଆଯାଏ ନାହିଁ ମଣ୍ଡଳୀ ଗୁଡ଼ିକୁ। ଆଉ ଏଇ ସେବା କାର୍ଯ୍ୟର ଅଂଶୀ ଜଣେ ବ୍ୟକ୍ତି ସେତେବେଳେ ହେଇପାରିବେ ଯେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛନ୍ତି ଆଉ ତାପରେ ସେ ବାପ୍ତିସ୍ମ ନେଇଛନ୍ତି। ତା ମାନେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶାର୍ପିତ ହେଇଛନ୍ତି, ସମାଧିସ୍ଥ ହେଇଛନ୍ତି, ପୁନରୁତ୍ଥିତ ହେଇଛନ୍ତି। ତାମାନେ ଖ୍ରୀଷ୍ଟଙ୍କ ସହିତ ଏକୀଭୂତ ହେଇଛନ୍ତି, ତାଙ୍କର ପ୍ରଭୁତ୍ୱ ତଳେ ଆସିଛନ୍ତି, ଯୀଶୁଙ୍କୁ ଆପଣ ସର୍ବସ୍ୱ ଗ୍ରହଣ କରିଛନ୍ତି। ସେଇ ବ୍ୟକ୍ତି ଏହାର ଅଂଶୀ ହେଇପାରିବେ। ଆମେ କଣ ଆଉ କାହିଁକି ତା ଷ୍ଟଡି କରୁଛେ? ପ୍ରଭୁ ଭୋଜ କଣ ଆଉ କାହିଁକି? କାହିଁକି ଜଣେ ବ୍ୟକ୍ତି ପ୍ରଭୁ ଅଂଶୀ ହେବା ଦରକାର? ଏହା ଟ୍ରେଡିସନାଲି ନିଆଯିବା ଉଚିତ। ବେଳେ ବେଳେ ଲୋକମାନେ କୁହନ୍ତି, ଆଜ୍ଞା ମୁଁ ପ୍ରସ୍ତୁତ ହେଇନି, ସେଇଥିପାଇଁ ମୁଁ ନଉନି। କାରଣ ସେମାନେ ଏହାର ଗୁରୁତ୍ୱକୁ ବୁଝନ୍ତି। 26 ପଦ, କାରଣ ଯେତେ ଥର ତୁମମାନେ ରୋଟି ଭୋଜନ କର, ଏଇ ପାତ୍ରରୁ ପାନ କର, ସେତେ ଥର ତୁମେ ମାନେ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କରୁଅଛ। ଆମେ ଯୀଶୁଙ୍କୁ ସ୍ମରଣ କରୁଛୁ, ଆଉ ଦ୍ୱିତୀୟରେ କଣ କରୁଛୁ? ତାହାଙ୍କର ମୃତ୍ୟୁକୁ ଆମେ ପ୍ରଚାର କରୁଛୁ। ତାହାଙ୍କର ମୃତ୍ୟୁକୁ ପ୍ରଚାର କରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିପରି ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେ କିପରି ଯାତନା ସହିଲେ।
ତେଣୁ ସେ ଗୀତଟି ଆମେ ବୋଲୁ, ପାଳିବି ମୁଁ ଏ ନିୟମ ଯୀଶୁଙ୍କୁ କରି ସ୍ମରଣ। ସେ ମୋ ପାଇଁ କଣ କଣ ହେଇଥିଲେ, ତାଙ୍କ ଶରୀର ମୋ ପାଇଁ କି ପ୍ରକାର ଚୂର୍ଣ୍ଣ ହୋଇଥିଲେ, ସେ କି ପ୍ରକାର ଖଣ୍ଡ ବିଖଣ୍ଡିତ ହେଇଥିଲେ, ଏହା ସ୍ମରଣ କରିବା ନିମନ୍ତେ। ତାମାନେ ଖ୍ରୀଷ୍ଟିଆନ ର ଯୋଉ ବିଧି ଗୁଡାକ ରହିଛି, ସେ ମଣ୍ଡଳୀ ମଧ୍ୟରେ ଯାହା ପାଳନ କରେ, ଏଇଟା ଗୋଟେ ଅତି ପ୍ରଧାନ ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ। କିନ୍ତୁ ଏହାର ଅଂଶୀ ହେବା ପାଇଁ ଆପଣଙ୍କୁ ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାର ଅଛି, ବାପ୍ତିଜିତ ହେବାର ଅଛି, ଶିଷ୍ୟ ହେବାର ଅଛି। ଶିଷ୍ୟ ହେଇଥିବା ଦରକାର। ତେଣୁ ଶିଷ୍ୟ ହିଁ ଅଂଶୀ ହେଉଥିଲେ। ତାପରେ ଲେଖାଯାଏ 27 ପଦ, ଅତଏବ ଯେ କେହି ଅଯୋଗ୍ୟ ଭାବରେ, ଅଯୋଗ୍ୟ ଭାବରେ ନେବାର ନାହିଁ, ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏହି ରୋଟି ଭୋଜନ କରେ କିମ୍ବା ଏହି ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀର ଓ ରକ୍ତର ଦାୟୀ ହେବ। କଣ ଲେଖାଯାଉଛି? ଅଯୋଗ୍ୟ ଭାବରେ, ମାନେ ଏହାକୁ ଖାମଖିଆଲି ନିଆଯାଇ ପାରିବନି। ଯେହେତୁ 100 ଡେଜ୍ ବାଇବଲ ଟିଚିଂରେ ଆପଣମାନଙ୍କୁ ଆମେ ସମସ୍ତ ବିଷୟ ବାଇବଲରୁ ଶିକ୍ଷା ଦେଲୁ, ଆଉ ବାଇବଲର ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ଦଉଛୁ। ଆମେ ବେଶୀ ଖ୍ରୀଷ୍ଟିଆନ ଡକ୍ଟ୍ରିନ, ଆମେ ଅନ୍ୟ ବିଷୟରେ ଷ୍ଟଡି କରିବା ପାଇଁ ଯାଉଛୁ, କିନ୍ତୁ ଖ୍ରୀଷ୍ଟିଆନ ଲିଭିଂରେ ଏହା ନିହାତି ଦରକାର। ତେଣୁ ଏ ପ୍ରସଙ୍ଗଟି ମଧ୍ୟ ଆମେ ଆପଣଙ୍କ ପାଇଁ ରଖିଛୁ, ଯଦ୍ୱାରା ଆପଣ ଏଇ ବିଷୟରେ ମଧ୍ୟ ନିଜେ ଏକ୍ୟୁପ୍ ହେଇପାରିବେ, ଜାଣିପାରିବେ। ଯେତେବେଳେ ଆପଣ ମଣ୍ଡଳୀର ଅଂଶ ହେଇଛନ୍ତି, ପ୍ରଭୁଭୋଜ ନଉଛନ୍ତି, ସେଇ ସମୟରେ ଏଇ ବିଷୟ ଗୁଡାକ ଆପଣ ଧ୍ୟାନ ଦେଇପାରିବେ। ଲେଖାଯାଉଛି, ଅତଏବ ଯେ କେହି ଅଯୋଗ୍ୟ ଭାବରେ ପ୍ରଭୁଙ୍କର ଏ ରୋଟି ଭୋଜନ କରେ କିମ୍ବା ଏ ପାତ୍ରରୁ ପାନ କରେ, ସେ ପ୍ରଭୁଙ୍କ ଶରୀରର ଓ ରକ୍ତର ଦାୟୀ ହେବ, ସେ ନିଜେ ଦାୟୀ ହେବ। 28 ପଦ, କିନ୍ତୁ ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। ମନୁଷ୍ୟ କଣ କରୁ? ଆପଣାକୁ ପରୀକ୍ଷା କରୁ। ଆପଣ ଜାଣନ୍ତି ଯେ ଲୋକମାନେ ମାନ୍ନା ଭୋଜନ କଲେ ଆଉ ପ୍ରାନ୍ତରରେ ମଲେ। ପଢିବା ପାଇଁ ସାହାଯ୍ୟ କରିବେ ଟିକେ। ଯୋହନ 6 ପର୍ବ ତାର 49 ପଦ। ଯୋହନ 6 ପର୍ବ।
କେତେ କହିଲେ?
ଯୋହନ 6 ପର୍ବ ତାର 49 ଆଉ 50 ପଦ।
ତୁମ୍ଭମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ।
ପ୍ରଭୁ ଯୀଶୁ କହୁଛନ୍ତି କଣ? ତୁମମାନଙ୍କର ପୂର୍ବ ପୁରୁଷ ମାନେ, ତୁମର ପିତୃପୁରୁଷ ମାନେ ପ୍ରାନ୍ତରରେ ମାନ୍ନା ଭୋଜନ କଲେ ଆଉ ମଲେ। କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି। କୋଉଟା? ଆଉ ଉପର ପଦ କହୁଛନ୍ତି, ମୁଁ ଜୀବନଦାୟକ ଆହାର। ତାମାନେ କଣ? ଆପଣ ସେମାନେ ମାନ୍ନା ଭୋଜନ କଲେ, ଆମେ ପ୍ରଭୁଙ୍କୁ ଭୋଜନ କରୁଛୁ। ତେଣୁ ପ୍ରଭୁ ଭୋଜ ବୋଲି କୁହାଯାଏ। ପ୍ରଭୁଙ୍କର ଭୋଜ ନାହିଁ, ପ୍ରଭୁ ଭୋଜ। ଆଉ ଯୋଉମାନେ ଏଇ ଅଂଶୀ ହୁଅନ୍ତି, 51 ପଦକୁ ଦେଖିବେ, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର, କେହି ଯଦି ଏଇ ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯୋଉ ଆହାର ଦେବି ତାହା ମୋହର ମାଂସ, ମୁଁ ତାହା ଜଗତର ଜୀବନ ନିମନ୍ତେ ଦେବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ କଥା କହୁଛି। ତ ଏଇଟାକୁ ଆମେ ଅଯୋଗ୍ୟ ଭାବରେ ବା ହାଲକା ଭାବରେ ନେଇପାରିବା ନାହିଁ। ତ ଲେଖାଯାଉଛି, ମନୁଷ୍ୟ ଆପଣାକୁ ପରୀକ୍ଷା କରୁ। କାହାକୁ ପରୀକ୍ଷା କରୁ? ମନୁଷ୍ୟ ଆପଣାକୁ, ଅନ୍ୟକୁ ପରୀକ୍ଷା ନାହିଁ। ଆପଣ ଯେତେବେଳେ ପ୍ରଭୁଭୋଜର ଅଂଶୀ ହଉଛନ୍ତି, ମେନ୍ ପ୍ରିପାରେସନ କଣ ନିଜ ପାଇଁ ହେବା ଦରକାର। କଣ? ନିଜର ଆତ୍ମ ପରୀକ୍ଷା ସେ କରିବ। ଯଦି ସେ ସେୟା କରିବ ନାହିଁ, କଣ କଣ ହବ ଦେଖିବେ। ଯଦି ସେ ଆତ୍ମ ସମୀକ୍ଷା ଠିକରେ କରିବେ ନାହିଁ, ସିରିୟସଲି ଏ ମ୍ୟାଟରକୁ ଗୁରୁତ୍ୱ ଦେବେ ନାହିଁ, ସେ କଣ ହୁଏ ଦେଖନ୍ତୁ। ଆମେ ଫେରିଯିବା ପ୍ରଥମ କରିନ୍ଥୀୟ ତାର 11 ପର୍ବ ତାର 29 ପଦରୁ।
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ ଓ ପାନ କରେ, ସେ ଆପଣାର ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ। ଏହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ, ପୀଡ଼ିତ, ପୀଡ଼ିତ ମାନେ ବିଛଣା ଧରିବା, ବିଛଣାରେ ପଡି ଉଠିବନି ସେ ଆଉ କଣ, ସେ ଦୁର୍ବଳ ହେବ, ସେ ପୀଡ଼ିତ ହେବ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ଏଇଟାକୁ ହାଲକା ଭାବରେ, ଖାମଖିଆଲି ଭାବରେ ନେବା ଦ୍ଵାରା ଯୋଉ ପ୍ରୋବ୍ଲେମଟା ହେଇଛି, ସେଇଟା ଆମେ ଏଠି ଦେଖୁଛୁ। ମୁଁ କାହିଁକି ଏ କଥା ଆପଣମାନଙ୍କୁ କହୁଛି? ଏହା ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା କଣ ଆଉ କାହିଁକି ନେବା ଦରକାର, ଏହା ଜାଣିବା ଦରକାର। ତେଣୁ ଆପଣମାନେ ଯେତେବେଳେ ଉଦ୍ଧାର ପ୍ରାପ୍ତ ହୋଇ ପରବର୍ତ୍ତୀ ସମୟରେ ଏହାର ଅଂଶୀ ହେବେ ବା ହଉଛନ୍ତି ବା ୟା ପୂର୍ବରୁ ଆପଣ ନେଇଛନ୍ତି, ଏଟାକୁ ଗୁରୁତ୍ୱ ଦେଇନାହାନ୍ତି ୟା ପରେ। କାରଣ ମଣ୍ଡଳୀ ସଭାରେ କଣ ହୁଏ? ପ୍ରାର୍ଥନା ସଭାରେ ଅନ୍ୟାନ୍ୟ ସମୟ ଅତିକ୍ରମ ହେଇଯାଏ, ଗୀତ ଗାଇବା, ବାକ୍ୟ ଧ୍ୟାନରେ ଅଧିକାଂଶ ସମୟ ଅତିକ୍ରମ ହେଇଯାଏ। ଆଉ ତାପରେ କଣ ହୁଏ? ଆମ ପାଖରେ ସଫିସିଏଣ୍ଟ ସମୟ ନଥାଏ। ତେଣୁ ତରତରରେ କଣ ହୁଏ? ରୋଟି ଭାଙ୍ଗିକି ଲୋକଙ୍କୁ ଦିଆଯାଏ, ଖାଇକି ଲୋକ ଶୀଘ୍ର ପଳାନ୍ତି ବୋଲିଲା ଭଳିଆ। ଆଉ ଲୋକମାନେ ମଧ୍ୟ ପ୍ରିପେୟାର ହୁଅନ୍ତି। ଆଗ ସମୟରେ ଦେଖିବେ, ଆମର ପୂର୍ବଜ ମାନେ ଯେତେବେଳେ ନେବା ପାଇଁ ଆସୁଥିଲେ, ସେମାନେ ପୂର୍ବ ଦିନରୁ ପ୍ରସ୍ତୁତ ହଉଥିଲେ, ନାଇଁ ଆସନ୍ତା କାଲି। ସେଇଥିପାଇଁ ଚର୍ଚ୍ଚ ଗୁଡାକରେ ମଧ୍ୟ ଆଗରୁ କୁହାଯାଉଛି କଣ ଯେ ଆପଣଙ୍କର ଆସନ୍ତା ସପ୍ତାହରେ ପ୍ରଭୁଭୋଜର ସେବା କାର୍ଯ୍ୟ ରହିଛି। ତେଣୁ ଲୋକମାନେ ପ୍ରସ୍ତୁତ ହେଇକିରି ଆସନ୍ତି। ତ ମନୁଷ୍ୟ କଣ କରୁ? ଆପଣଙ୍କୁ ପରୀକ୍ଷା କରୁ। ଯଦି ପରୀକ୍ଷା କରିବ ନାହିଁ, ସେ କଣ ହବ? ଦୁର୍ବଳ ହବ, ପୀଡ଼ିତ ହବ, ମହାନିଦ୍ରା ପ୍ରାପ୍ତ ହେବାର ମଧ୍ୟ ଚାନ୍ସେସ୍ ଅଛି। ଆଉ ମନୁଷ୍ୟ ଆପଣା ଉପରକୁ ଦଣ୍ଡ ନିଏ। ପଢିବେ ଟିକେ ଏବ୍ରୀ ତାର 10 ପର୍ବ 29 ପଦ, ଏବ୍ରୀ 10 ପର୍ବ 29 ପଦ।
ତେବେ ଭାବି ଦେଖ ଯେ ଈଶ୍ୱରଙ୍କ ପୁତ୍ରଙ୍କୁ ପଦଦଳିତ କରିଅଛି, ନିୟମର ଯେଉଁ ରକ୍ତ ଦ୍ୱାରା ସେ ପବିତ୍ରକୃତ ହୋଇଥିଲା, ତାହାକୁ ସାମାନ୍ୟ ବିଷୟ ବୋଲି ମନେ କରିଅଛି ଓ ଅନୁଗ୍ରହଦାତା ଆତ୍ମାଙ୍କୁ ଅବମାନନା କରିଅଛି, ସେ କେଡ଼େ ଅଧିକ ଗୁରୁତର ଦଣ୍ଡର ଯୋଗ୍ୟ ନ ହେବ?
ତ କଣ କରିବ ମନୁଷ୍ୟ? ଆପଣଙ୍କୁ ପରୀକ୍ଷା କରିବ। କାହିଁକି ଏଇଟାକୁ ଯଦି ହାଲକା ଭାବରେ ସେ ଗ୍ରହଣ କରୁଛି, ତାର ପରିଣାମ ତା ଉପରେ ଆସୁଛି। ସେଇଟା ଆମେ ଦେଖୁଛୁ। ସାମାନ୍ୟ ବିଷୟ ବୋଲି ମନେ କରୁଛି, ସାମାନ୍ୟ ବିଷୟ ନୁହେଁ। ତ ମନୁଷ୍ୟ ଆପଣଙ୍କୁ ପରୀକ୍ଷା କରୁ। ପରୀକ୍ଷା କରୁ ମାନେ କଣ? ମୁଁ ଆପଣମାନଙ୍କ ସମ୍ମୁଖରେ ଦି ତିନିଟା ତିନୋଟି ବିଷୟ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ, ଅନ୍ୟମାନଙ୍କ ସହିତ ତାର ସମ୍ପର୍କ କି ପ୍ରକାର ଅଛି, ତାହା ସେ ପରୀକ୍ଷା କରୁ। ଆପଣ ଲେଖି ରଖିପାରିବେ। କଣ ପରୀକ୍ଷା କରିବ? ଯେ ଅନ୍ୟ ସହ ବିଶ୍ୱାସୀ ମାନଙ୍କ ସହିତ ତାର ସମ୍ପର୍କ କି ପ୍ରକାର ଅଛି, ତାହା ସେ ପରୀକ୍ଷା କରିବା ଦରକାର। ପ୍ରଥମ କରିନ୍ଥୀୟ ତାର 11 ପର୍ବ 17 ପଦ ମୁଁ ପଢୁଛି। କିନ୍ତୁ ତୁମମାନଙ୍କର ସମାଗମ ଯେ ହିତକର ନ ହୋଇ ବରଂ ଅହିତକର ହେଉଅଛି, ଏଥିପାଇଁ ମୁଁ ତୁମମାନଙ୍କୁ ପ୍ରଶଂସା କରି ନ ପାରି ଏହି ଆଦେଶ ଦଉଅଛି। ତା ମାନେ କଣ? ସେମାନେ ଯେତେବେଳେ ସମାଗମ ହଉଥିଲେ, ପରସ୍ପର ମଧ୍ୟରେ ଭଲ ସମ୍ପର୍କ ସେମାନଙ୍କର ନଥିଲା। 21 ପଦ, ତେଣୁ ଭୋଜନ ସମୟରେ ପ୍ରତ୍ୟେକ ଜଣ ଅନ୍ୟର ଅପେକ୍ଷା ନ କରି ଆପଣା ଆହାର ଭୋଜନ କରେ। ସେଥିପାଇଁ ଜଣେ କ୍ଷୁଧାରେ ରହେ ଓ ଅନ୍ୟ ଜଣେ ମାତାଲ ହୁଏ। ତେଣୁ କଣ କରିବା ଅଛି? ସେମାନେ ଅପେକ୍ଷା କରୁନଥିଲେ। ତାକୁ କାହିଁକି ଅପେକ୍ଷା କରିବା? କାରଣ ଧନୀ ଶ୍ରେଣୀର ଲୋକମାନେ ସେମାନେ ଆଗ ଆସୁଥିଲେ, ଅଂଶୀ ହଉଥିଲେ, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଉପେକ୍ଷା କରୁଥିଲେ। ଆପଣ ଯେତେବେଳେ ପ୍ରଭୁ ସେବାର ଅଂଶୀ ହୁଅନ୍ତି, ଗୋଟେ କଥା ମନେ ରଖିବେ, ସେଇଠି ପାତର ଅନ୍ତର ନାହିଁ, ସେଠି ବଡ ସାନ ନାହିଁ, ଶିକ୍ଷିତ ଅଶିକ୍ଷିତ ନାହିଁ। କାରଣ ସେମାନେ ଯେମିତି ପରିତ୍ରାଣ ପ୍ରାପ୍ତ ହେଲେ, ଆପଣ ବି ସେମିତି ପରିତ୍ରାଣ ପ୍ରାପ୍ତ ହେଲେ। ସେମାନେ ଯେମିତି ବାପ୍ତିସ୍ମ ନେଲେ, ଆପଣ ବି ବାପ୍ତିସ୍ମ ନେଇ ଶିଷ୍ୟ ହେଲେ। ସେଇ ରୋଟି ସମସ୍ତଙ୍କ ପାଇଁ ସମାନ, ଦ୍ରାକ୍ଷାରସ ସମାନ। ତ ମଣ୍ଡଳୀ ମଧ୍ୟରେ ଉଚ୍ଚ ଶ୍ରେଣୀ, ଉନ୍ନତ ଶ୍ରେଣୀ, ଅତି ଉନ୍ନତ ଶ୍ରେଣୀ, ଗରିବ ଶ୍ରେଣୀ ବୋଲି ଏଠି କଣ ହଉଥିଲା? ଏମାନଙ୍କର ସମାଗମ ହେବା ସମୟରେ ପରସ୍ପର ଅପେକ୍ଷା କରୁନଥିଲେ। ଆପଣ 22 23 ପଦ ଦେଖିଲେ ଜାଣିପାରିବେ। କଣ ତୁମମାନଙ୍କର କି ଭୋଜନ ପାନ କରିବା ନିମନ୍ତେ ଘର ନାହିଁ? କିମ୍ବା ତୁମେମାନେ କଣ ଈଶ୍ୱରଙ୍କର ମଣ୍ଡଳୀକୁ ଅବଜ୍ଞା କରୁଅଛ? ପୁଣି ଯୋଉମାନଙ୍କର ନାହିଁ ସେମାନଙ୍କୁ ଲଜ୍ଜା ଦେଉଅଛ। ମୁଁ ତୁମମାନଙ୍କୁ କଣ କହିବି? କାରଣ କଣ ତୁମମାନଙ୍କୁ ପ୍ରଶଂସା କରିବି? ଏ ବିଷୟରେ ମୁଁ ତୁମମାନଙ୍କୁ ପ୍ରଶଂସା କରୁନାହିଁ। ତାମାନେ କଣ? ଏମାନେ ଅନ୍ୟମାନଙ୍କୁ ସାମାନ୍ୟ ମନେ କରୁଥିଲେ।
ଅନ୍ୟମାନଙ୍କୁ ଏମାନେ କଣ କରୁଥିଲେ? ଉପେକ୍ଷା କରୁଥିଲେ। ଆମମାନେ ଯେଉଁମାନେ ପ୍ରଭୁ ହଉଛୁ, ମୁଁ କହିବା ପାଇଁ ଚାହେଁ, ଆମେ ଅନ୍ୟମାନଙ୍କୁ ହେୟ ଜ୍ଞାନ କରିପାରିବା ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀରର ଅନ୍ୟ ଅଙ୍ଗ ଗୁଡ଼ିକୁ ଆମେ ଉପେକ୍ଷା କରିପାରିବା ନାହିଁ। ତେଣୁ କଣ କରିବା ଅଛି? ଆମେ ପରସ୍ପରକୁ ସାମାନ୍ୟ ଜ୍ଞାନ ନ କରି ପରସ୍ପରକୁ ସମ୍ମାନ ଦେବା ଦରକାର। ଆପଣ କହିପାରିବେ, ମାନେ ପ୍ରଥମ କରିନ୍ଥୀୟ ତାର 12 ପର୍ବ 20-21 ଦେଖିଲେ ଜାଣିପାରିବେ ଯେ ସେଠି ଆଖି ପଢିବେ ଟିକେ। ପ୍ରଥମ କରିନ୍ଥୀୟ ତାର 12 ପର୍ବ 20 ଆଉ 21।
କିନ୍ତୁ ପ୍ରକୃତରେ ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀର ଏକ। ତୋଠାରେ ମୋହର ପ୍ରୟୋଜନ ନାହିଁ ବୋଲି ଆଖି ହାତକୁ କହିପାରେ ନାହିଁ, କିଅବା ତୋଠାରେ ମୋହର ପ୍ରୟୋଜନ ନାହିଁ ବୋଲି ମସ୍ତକ ପାଦକୁ କହିପାରେ ନାହିଁ।
ଏଟା ଆମେ ଦେଖୁଛୁ କଣ, ଆମ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଇପାରିବନି, ତୁ ବଡ ମୁଁ ବଡ ହେଇପାରିବନି। ତେଣୁ ଆମେ ପ୍ରଭୁ ନେବା ସମୟରେ କଣ କରିବା ଦରକାର? ନିଜକୁ ପରୀକ୍ଷା କରିବା ଦରକାର। ଆମେ କଣ କରୁଛୁ ସେଇ ସମୟରେ? ଅନ୍ୟର ଆଖିରେ ଥିବା କୁଟାକୁ ଦେଖୁଛୁ, କିନ୍ତୁ ଆମ ଆଖିରେ ଯେ କଡ଼ିକାଟ ଅଛି ସେଇଟା ସେଟା ମନୁଷ୍ୟ ଆପଣାକୁ ପରୀକ୍ଷା କରୁ, ଆପଣାକୁ ପରୀକ୍ଷା କରୁ। ତା ମାନେ କଣ? ପ୍ରଥମରେ ସେ ଅନ୍ୟ ସହିତ ପୁନର୍ମିଳିତ ହଉ, ତାପରେ ଆସିକି ସେ ଅଂଶୀ ହଉ। ପରସ୍ପର ମଧ୍ୟରେ ତାର ଭଲ ସମ୍ପର୍କ ରହିବା ଦରକାର। ଆଗ ସମ୍ପର୍କ ସଜାଡ଼ିବା, ଆଗ ରିକନସାଇଲ ହେବା, ଆଗ ମିଳିତ ହେବା, ତାପରେ ଆସିବ। ଆମେ ଅନ୍ୟକୁ ଉପେକ୍ଷା କରିବା, ଏଇଟା ପ୍ରଥମ ବିଷୟ ଆମମାନଙ୍କୁ ଧ୍ୟାନ ଦେବା ପାଇଁ ପଡିବ। ଯେତେବେଳେ ଆପଣ ପରବର୍ତ୍ତୀ ସମୟରେ ପ୍ରଭୁ ସେବାର ଅଂଶୀ ହେବେ, ସେଇ ସମୟରେ ଏଇ ବିଷୟଟା ଆପଣ ଗୁରୁତ୍ୱ ଦେବା ଦରକାର। ଆଉ ଦ୍ୱିତୀୟ ବିଷୟ କଣ? ଦ୍ୱିତୀୟ ବିଷୟ ହଉଛି ଯେ ପ୍ରଭୁଙ୍କ ସହିତ ତାର ସମ୍ପର୍କ କେମିତି ଅଛି। ପ୍ରଥମ ବିଷୟ, ସହବିଶ୍ୱାସୀ ସହିତ ସମ୍ପର୍କ କେମିତି ଅଛି। ଯେଉଁମାନଙ୍କ ସହିତ ସେ ମେଜରେ ଆସୁଛି, ସେମାନଙ୍କୁ ସେ ଅସାମାନ୍ୟ ମନେ କରୁଛି କି, ହେୟ ଜ୍ଞାନ କରୁଛି କି, ତୁଚ୍ଛ କରୁଛି କି? ଏଇଟା ଗୋଟେ ବିଷୟ। କାହିଁକି ଆମେ ଗୋଟିଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଟୁ। ରୋଟି ଗୋଟିଏ, ପାନପାତ୍ର ବି ଗୋଟିଏ, ସେଇଠି ଅନେକ ଅନେକ ଆମେ ହେଇପାରିବାନି। ଆମେ ଯେତେବେଳେ ଏ ପ୍ରଭୁ ସେବାର ଅଂଶୀ ହଉଛୁ, ଆମେ ଗୋଟେ ଶରୀରର ଅଂଶୀ ହଉଛୁ, ଯୋଉ ଶରୀର ଆମ ପାଇଁ ଦୁଃଖ ଭୋଗ କରିଥିଲା, ଯୋଉ ଶରୀର ଆମ ପାଇଁ ରକ୍ତ ବୁହାଇଥିଲା, ଆମେ ତାର ଅଂଶୀ ହଉଛୁ। ଆଉ ଆମେ ସେ ମୃତ୍ୟୁକୁ ପ୍ରଚାର କରୁଛୁ, ଆମେ ଘୋଷଣା କରୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ ଏଭଳି ଭାବରେ ମୃତ୍ୟୁଭୋଗ କରିଥିଲେ, ତୁମ ପାଇଁ, ମୋ ପାଇଁ, ସମସ୍ତଙ୍କ ପାଇଁ। ସେଠି ପାତର ଅନ୍ତର ନାହିଁ, ସେଠି ପାତର ଅନ୍ତର ନାହିଁ। ଆପଣଙ୍କୁ ଏଇଟା ଧ୍ୟାନ। ଆଉ ଦ୍ୱିତୀୟ ବିଷୟ କଣ? ମନୁଷ୍ୟ ଏଇଆ ପରୀକ୍ଷା କରୁ ଯେ ପ୍ରଭୁଙ୍କ ସହିତ ତାର ସମ୍ପର୍କ କେମିତି ଅଛି। ପ୍ରଥମ କରିନ୍ଥୀୟ ତାର 11 ପର୍ବ 23 ପଦ ମୁଁ ପଢୁଛି। କାରଣ ମୁଁ ପ୍ରଭୁଙ୍କ ଠାରୁ ପ୍ରାପ୍ତ ଯୋଉ ଶିକ୍ଷା ତୁମମାନଙ୍କୁ ପ୍ରଦାନ କରିଅଛି, ତା ଏହି: ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରିରେ ପ୍ରଭୁ ଯୀଶୁ ରୋଟି ଘେନି ଧନ୍ୟବାଦ ଦେଇ ତା ଭାଙ୍ଗି କହିଲେ। ତାମାନେ ପ୍ରଭୁଙ୍କ ସହିତ ମୋର ସମ୍ପର୍କ କେମିତି ଅଛି? କାରଣ ସେଇ ସମାନ ରାତ୍ରିରେ କଣ ହଉଛି ଆପଣ ଜାଣିଛନ୍ତି? ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶେଷ ରାତ୍ର ଭୋଜ ରାତ୍ରିରେ ଜଣେ ବ୍ୟକ୍ତି ମେଜରୁ ଉଠିଗଲା ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିକ୍ରି କରୁଛି, ଆଉ ଜଣେ ଅସ୍ୱୀକାର କରୁଛି, ଆଉ ଅନ୍ୟମାନେ ଛାଡି ପଳଉଛନ୍ତି। ତା ମାନେ କଣ? ଏ ପ୍ରଭୁ ସେବା ନେବା ସମୟରେ ଆମେ ଧ୍ୟାନ ଦେବା ଦରକାର ଯେ ପ୍ରଭୁଙ୍କ ସହିତ ଆମର ସମ୍ପର୍କ କେମିତି ଅଛି। ନେବା ପରେ, ନେବା ପୂର୍ବରୁ ଆମ ସମ୍ପର୍କ କେମିତି ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ସେ ସାହାଯ୍ୟ କରନ୍ତୁ। କାହିଁକି ଆପଣ 24-25 ଦେଖିବେ, ଏହା ତୁମମାନଙ୍କ ନିମନ୍ତେ ମୋର ଶରୀର, ମତେ ସ୍ମରଣ କରିବା ନିମନ୍ତେ। ମାନେ ମୋ ସହିତ ତମ ସମ୍ପର୍କ କେମିତି ଅଛି, ସେଇଟା ସ୍ମରଣ କରିବା ନିମନ୍ତେ କର। ଆପଣ ଦେଖିବେ 25ରେ ମଧ୍ୟ, ସେଥିରେ ପାନପାତ୍ର, ସେଥିରେ ଭୋଜନ ଉତ୍ତାରେ ସେ ପାନପାତ୍ର ମଧ୍ୟ ଘେନି କହିଲେ, ଏଇ ପାନପାତ୍ର ମୋର ରକ୍ତରେ ସ୍ଥାପିତ ନୂତନ ନିୟମ, ତୁମେ ଯେତେ ଥର ଏଥିରୁ ପାନ କର, ସେତେ ଥର ମତେ ସ୍ମରଣ କରିବା ନିମନ୍ତେ ଏହା କର। ଅନେକ ଲୋକ ଭାବୁଥିବେ, ଆଜ୍ଞା, ମର୍ଣ୍ଣିଂରେ ଗୋଟେ ବାଇବଲ ଷ୍ଟଡି ନ ନେଇକିରି, ଗୋଟେ ସାଧାରଣ ବ୍ଲେସିଂ ମେସେଜ ନ ନେଇ କାହିଁକି ଆପଣ ଏଗୁଡା କହୁଛନ୍ତି? ଅନେକ ଲୋକକୁ ବୋର ଲାଗିଯାଇଥିବ। ଅନେକ ଲୋକ କାହିଁକି ଜଏନ କରୁନାହାନ୍ତି, ତାର କାରଣ ମଧ୍ୟ ସେୟା ଅଟେ। ସେମାନଙ୍କୁ ଗୋଟେ ସକାଳେ ଗୋଟେ ବ୍ଲେସିଂ ମେସେଜ ଦରକାର, ଗୋଟେ ଆଶୀର୍ବାଦ ଜନକ ଶିକ୍ଷା ଦରକାର। ଆଶୀର୍ବାଦ ଜନକ ଶିକ୍ଷା ଆମେ ବହୁତ ଶିଖି ସାରିଛୁ। ଅବିକା ମାନେ ହିତଜନକ ଶିକ୍ଷା, ଯାହା ମାନଙ୍କ ନିମନ୍ତେ ଅତି ଜରୁରୀ ଅଟେ, ସେ ବିଷୟରେ ଆମେ ଶିକ୍ଷା ଗ୍ରହଣ କରିବା ଦରକାର। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଅନଲାଇନ ମାଧ୍ୟମରେ ଏ କାର୍ଯ୍ୟକ୍ରମଟି ଗୋଟେ ଚାଲିଛି ଆଉ ତାର ଆପଣ ଆଉ ମୁଁ ଆମେ ଅଂଶୀ ହେଇପାରୁଛୁ। ଆପଣ ଯେତେ ଶିଖୁଛନ୍ତି, ମୁଁ ମଧ୍ୟ ସେଠୁ ଶିଖିପାରୁଛି। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତ ଆମମାନଙ୍କର ପ୍ରଭୁଙ୍କୁ ସ୍ମରଣ କରିବା ଦରକାର, ପ୍ରଭୁଙ୍କ ସହିତ ଆମର ସମ୍ପର୍କ କେମିତି ଅଛି। ଆଉ ତୃତୀୟ ବିଷୟ, ମୋର ସହନାଗରିକ ମାନଙ୍କ ସହିତ ମୋର ସମ୍ପର୍କ କେମିତି ଅଛି, ମୋର ସହବିଶ୍ୱାସୀ ମାନଙ୍କ ସହିତ ମୋର ସମ୍ପର୍କ କେମିତି ଅଛି, ତାହା ବି ଆମେ ଟିକେ ଧ୍ୟାନ କରିବା ଦରକାର। ଆପଣ ଦେଖିବେ ପ୍ରଥମ କରିନ୍ଥୀୟ ତାର 11 ପର୍ବ ତାର 31, 32, 33। କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାକୁ ପଢିବେ, ପ୍ରଥମ କରିନ୍ଥୀୟ 11 31ରୁ 33।
କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉନଥାନ୍ତୁ। ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ, ଏଥି ନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମ୍ଭେମାନେ ଶାନ୍ତି ଭୋଗ କରୁଅଛୁ। ଅତଏବ ମୋହର ଭାଇମାନେ, ତୁମ୍ଭେମାନେ ଭୋଜନ କରିବା ନିମନ୍ତେ ସମବେତ ହେବା ସମୟରେ ପରସ୍ପର ପାଇଁ ଅପେକ୍ଷା କର।
ବାସ୍, ଏଟା ଆମେ ଦେଖୁଛୁ କଣ? ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହଉ, ସେଥିପାଇଁ ଜଗତ ସହିତ ମୋର ସମ୍ପର୍କ କେମିତି ଅଛି? ପ୍ରଥମ, ଯେଉଁମାନଙ୍କ ସହିତ ମୁଁ ପ୍ରଭୁଭୋଜନ ଅଂଶୀ ହେଉଛି, ସେମାନଙ୍କ ସହିତ ମୋ ସମ୍ପର୍କ କେମିତି ଅଛି? ଦ୍ୱିତୀୟ ବିଷୟ, ପ୍ରଭୁଙ୍କ ସହିତ ମୋର ସମ୍ପର୍କ କେମିତି ଅଛି? ତୃତୀୟ ବିଷୟ, ଜଗତ ସହିତ ମୋ ସମ୍ପର୍କ କେମିତି ଅଛି? ମନୁଷ୍ୟ ଆପଣଙ୍କୁ ପରୀକ୍ଷା କରୁ ମାନେ ଏ ତିନୋଟି ବିଷୟ ବୁଝାଉଛି। ଆପଣ ପ୍ରଭୁଭୋଜନ ସେବା ସମୟରେ ମୁଁ ସମସ୍ତ ବସିଛି ମେଜରେ, ସେମାନଙ୍କ ସହିତ ମୋ ସମ୍ପର୍କ କେମିତି ଅଛି? ଆଉ ଦ୍ୱିତୀୟ ବିଷୟ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଅଂଶୀ, ତାଙ୍କ ସହିତ ମୋର ସମ୍ପର୍କ କେମିତି ଅଛି? ଆଉ ତୃତୀୟ ବିଷୟ, ଜଗତ ସହିତ ମୋର ସମ୍ପର୍କ କେମିତି ଅଛି? ତା ମାନେ କଣ? ମୁଁ ଜଗତ ଠାରୁ ପୃଥକ ଜୀବନ କାଟୁଛି କି? ମୁଁ ଜଗତ ଠାରୁ ଅଲଗା ଜୀବନ କାଟୁଛି କି? ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ଜଗତ ସହିତ ଆପଣଙ୍କର ସମ୍ପର୍କ କେମିତି ଅଛି? ଆପଣ ଦେଖିବେ ପ୍ରଥମ କରିନ୍ଥୀୟ 10 ପର୍ବ ତାର 21, 22। ପ୍ରଥମ କରିନ୍ଥୀୟ 10 ତାର 21 ଆଉ 22।
ତୁମ୍ଭେମାନେ ପ୍ରଭୁଙ୍କ ପାନପାତ୍ର ଓ ଭୂତମାନଙ୍କ ପାନପାତ୍ର ଉଭୟରେ ପାନ କରିପାର ନାହିଁ। ତୁମ୍ଭେମାନେ ପ୍ରଭୁଙ୍କ ମେଜ ଓ ଭୂତମାନଙ୍କ ମେଜ ଉଭୟର ଅଂଶୀ ହୋଇପାର ନାହିଁ। ଅଥବା ଆମ୍ଭେମାନେ କଣ ପ୍ରଭୁଙ୍କ ବିରକ୍ତି ଜନ୍ମାଇବା? ଆମ୍ଭେମାନେ କି ତାହାଙ୍କ ଠାରୁ ବଳବାନ?
ତାମାନେ କଣ? ଗୋଟେ ଭୂତ ମାନଙ୍କର ଶିକ୍ଷା ଅଛି, ଭୂତ ମାନଙ୍କର ମେଜ ଅଛି, ଭୂତ ମାନଙ୍କର ମଣ୍ଡଳୀ ବି ଅଛି, ଭୂତ ମାନଙ୍କର କଂଗ୍ରିଗେସନ ମଧ୍ୟ ଅଛି। ମୁଁ କାହିଁକି ଏ କଥା ଆପଣମାନଙ୍କୁ କହୁଛି ଯେ ଆପଣଙ୍କର ସମ୍ପର୍କ ଏ ଅନ୍ଧକାର ପୂର୍ଣ୍ଣ ଜଗତ ସହିତ ଅଛି। ଆମେ ପ୍ରଥମ ଯୋହନ 2 ପର୍ବ 15 ପଦ ଦେଖୁଛୁ, ସଂସାର କିମ୍ବା ସେଥିରେ ଥିବା ବିଷୟକୁ ପ୍ରେମ କର ନାହିଁ। ଯେ ସଂସାରକୁ ପ୍ରେମ କରେ, ପିତାଙ୍କ ପ୍ରେମ ତାଠାରେ ନାହିଁ। ତ ସଂସାର ସହିତ ମୋର ସମ୍ପର୍କ କେମିତି ଅଛି, ତାହା ବି ମତେ ଧ୍ୟାନ ଦେବାର ଅଛି, ତାହା ମଧ୍ୟ ମତେ ଗୁରୁତ୍ୱ ଦେବାକୁ ପଡିବ ପ୍ରଭୁ ସେବା ସମୟରେ। ନହେଲେ କଣ ହବ? ଜଗତ ସହିତ ଆପଣ ଦଣ୍ଡ ପାଇବେ, ଜଗତ ସହିତ ବିନଷ୍ଟ ହେଇଯିବେ। ଏହା କାହିଁକି ଆମେ ଦେଖିଲୁ ଆଉ କଣ ତାହା ବି ଦେଖୁଛୁ। ଏହାର ପ୍ରାଧାନ୍ୟତା, ଏହାର ଗୁରୁତ୍ୱତା ମଧ୍ୟ ଆମକୁ ବୁଝିବାର ଆବଶ୍ୟକ ଅଛି। ଯଦି ଆମେ ବୁଝିବାରେ ବିଫଳ ହେବା, ବହୁତ କଷ୍ଟ ହବ। ତେଣୁ କଣ କରିବାର ଅଛି? ମୁଁ ଜଗତ ସହିତ, ଏଇ ଭ୍ରଷ୍ଟ ଜଗତ ସହିତ ପୃଥକ ଜୀବନ କାଟୁଛି? ମୁଁ ଜଗତକୁ ପ୍ରେମ କରୁଛି ନା ନାହିଁ? ଆଉ ଗୋଟେ ବିଷୟ, ମୁଁ ଜଗତର ଅନୁରୂପୀ ହେଉଛି କି? ରୋମୀୟ 12 ପର୍ବ ତାର 2 ପଦ ଦେଖୁଛୁ, ମୁଁ ଜଗତର ଅନୁରୂପୀ ହୁଏ କି? ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜିର ଏଇ ଶିକ୍ଷା ଗ୍ରହଣ କରିବା ସମୟରେ ଆମେ ପ୍ରତ୍ୟେକ ଆପଣା ଆପଣା ଜୀବନକୁ ଆମେ ସମୀକ୍ଷା କରି ଦେଖିବା। ତ ପ୍ରଭୁ ଶିକ୍ଷାରେ ଆମେ ଦେଖୁଛୁ କଣ କଣ କରିବେ ଲେଖାଯାଉଛି, ମତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଥମ କଥା କର ଏଇଟା ଯା ଆମେ ଦେଖୁଛୁ କଣ, ପ୍ରଥମ କରିନ୍ଥୀୟ ତାର 11 ପର୍ବ 24, 25 ଆମେ ଦେଖିଲୁ କଣ, ମତେ ସ୍ମରଣ କରିବା ନିମନ୍ତେ ଏହା କର। 26 ପଦରେ ଆମେ ଦେଖୁଛୁ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁ ପ୍ରଚାର କର। 25 ପଦରେ ଆମେ କଣ ଦେଖୁଛୁ? ଆପଣାକୁ ପରୀକ୍ଷା କର। 33 ପଦରେ କଣ ଦେଖୁଛୁ? ପରସ୍ପର ପାଇଁ ଅପେକ୍ଷା କର। ଚାରିଟା ବିଷୟ କର। ପ୍ରଭୁ ନେବା ସମୟ କଣ କର? ମତେ ସ୍ମରଣ କରିବା ନିମନ୍ତେ ଏହା କର। ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ତାହାଙ୍କର ମୃତ୍ୟୁ ପ୍ରଚାର କର। ଆପଣାକୁ ପରୀକ୍ଷା କର, ଅନ୍ୟକୁ ନୁହେଁ, ନିଜକୁ ପରୀକ୍ଷା କର। 33 ପଦରେ ପରସ୍ପର ପାଇଁ ଅପେକ୍ଷା କର। ଆଉ କଣ କର ନାହିଁ ଲେଖାଯାଇଛି, ଅଯୋଗ୍ୟ ଭାବରେ ଗ୍ରହଣ କର ନାହିଁ, ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ ଆଉ ପାନ କର ନାହିଁ। ଦିଟା କର ନାହିଁ, ଆଉ ଚାରିଟା କର ବୋଲେ। ଆପଣ ପଢିବା ଆସନ୍ତୁ ଯୋହନ ତାର 6 ପର୍ବ, ସମସ୍ତେ ଖୋଲିବେ ଯୋହନ 6 ପର୍ବ। ପ୍ରଭୁଭୋଜ କଣ ଓ କାହିଁକି ଆମେ ଶିକ୍ଷା କରୁଛୁ ଆଜିର ପ୍ରସଙ୍ଗରେ? କାରଣ ଏହା ଖ୍ରୀଷ୍ଟିଆନ ଜୀବନର ଗୋଟେ ଅଭିନ୍ନ ଅଙ୍ଗ ଅଟେ। ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଏହାର ଅଂଶୀ ହେବାର ଅଛି। ଆମ ମଣ୍ଡଳୀରେ ଯେତେ ଥର ଏହା ପାଳନ କରାଯାଏ, ଆମେ ଅଂଶୀ ହେବା ଆବଶ୍ୟକ ଅଛି। ଯୋହନ 6 ପର୍ବ ତାର 48 ପଦରୁ ଆମେ ପଢିବାର ଆବଶ୍ୟକ ନାହିଁ, ଆପଣ ଦେଖିପାରିବେ। 48 to 51 ମଧ୍ୟରେ ଯୀଶୁ କହୁଛନ୍ତି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ଆହାର। ତାର 53ରେ ସେ କଣ ବୋଲି କହୁଛନ୍ତି? ଯେତେ ଯୀଶୁ ସେମାନେ କହିଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ମନୁଷ୍ୟ ପୁତ୍ରଙ୍କ ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମଠାରେ ଜୀବନ ନାହିଁ। ସେ କଣ କହୁଛନ୍ତି? ପ୍ରଥମ ବିଷୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟ 48 to 51 ରେ କହୁଛନ୍ତି, ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ଆହାର ଅଟେ। ଯେ ମତେ ଭୋଜନ ଓ ପାନ କରେ ସେ କଣ ହୁଏ ଲେଖାଯାଉଛି। 53 ପୁଣି ଥରେ ପଢୁଛି। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତା ପାନ ନ କଲେ ତୁମମାନଙ୍କର ଜୀବନ ନାହିଁ। ଯୋଉମାନେ ପାନ କରନ୍ତି ନାହିଁ, କେଉଁମାନେ ପାନ କରନ୍ତି ନାହିଁ, କେଉଁମାନେ ଅଂଶୀ ହୁଅନ୍ତି ନାହିଁ? ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି। ବାପ୍ତିସ୍ମ ନେଲା ପରେ ଶିଷ୍ୟ ହୁଏ, ଆଉ ଶିଷ୍ୟ ହେଲା ପରେ ଏଥିରେ ଅଂଶୀ ହୁଏ। ତେଣୁ ବାପ୍ତିସ୍ମ ନେବା ଦରକାର। ଆଉ ଅନେକ ଲୋକ ବାପ୍ତିସ୍ମ ନେଲା ପରେ ମଧ୍ୟ ବିଭିନ୍ନ ବାହାନା କାରଣ ଦେଖାଇ ସେମାନେ ଅଂଶୀ ହୁଅନ୍ତି। ତାହା ମଧ୍ୟ ପ୍ରମାଦଜନକ ଅଟେ। ଆମକୁ ଅଂଶୀ ହେବା ପାଇଁ ପଡିବ। ତ ବାପ୍ତିସ୍ମ ନେଲା ପରେ ଯୋଉ ପ୍ରଭୁର ଅଂଶୀ ହଉଛୁ, କଣ ହୁଏ? ତାଠାରେ ଜୀବନ ଅଛି। ତାପରେ ଦ୍ୱିତୀୟ ବିଷୟ ଲେଖାଯାଉଛି 54ରେ, ଯେ ମୋ ଭୋଜନ କରେ ଓ ମୋହର ରକ୍ତ ପାନ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏହା ଅନନ୍ତ ଜୀବନ ପ୍ରାପ୍ତି ନିମନ୍ତେ ସାହାଯ୍ୟ କରେ। ଆଉ ମୁଁ ଶେଷ ଦିନ ତାହାକୁ ଉତ୍ଥାପନ କରିବି। ତିନୋଟି ବିଷୟ, ସେ ଜୀବନ ପ୍ରାପ୍ତ ହେବ, ସେ ଅନନ୍ତ ଜୀବନ ପ୍ରାପ୍ତ ହେବ, ଆଉ ପ୍ରଭୁ ତାକୁ କଣ କରିବେ? ତାକୁ ପୁନରୁତ୍ଥିତ କରିବେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ମତେ ସ୍ମରଣ କରିବା ନିମନ୍ତେ ଏହା କର। ଆମେ କାହିଁକି କରୁ? ମତେ ସ୍ମରଣ କରିବା ନିମନ୍ତେ ଏହା କର ବୋଲି କହିବା ସମୟରେ ଆଉ କେତେଟା ବିଷୟ ମନେ ପଡେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିନିଧିମୂଳକ ଭାବରେ ମୋ ନିମନ୍ତେ ମୃତ୍ୟୁଭୋଗ କଲେ, ଏଥିପାଇଁ ମୁଁ ତାକୁ ପ୍ରଶଂସା କରୁଛି ଆଉ ଏହା ମୁଁ ଗ୍ରହଣ କରୁଛି। ଆଉ ଦ୍ୱିତୀୟ ବିଷୟ, ପ୍ରଭୁ ମତେ ତାଙ୍କ ଶରୀର ଅର୍ଥାତ୍ ମଣ୍ଡଳୀ ନିମନ୍ତେ ସଂଯୁକ୍ତ କଲେ, ତାର କୃତଜ୍ଞତା ମୁଁ ଜଣାଉଛି ଯେ ପ୍ରଭୁ ମତେ ଆପଣଙ୍କ ଶରୀରର ଅଂଶ ଆପଣ କରେଇଛନ୍ତି। ଆଉ ତୃତୀୟ ବିଷୟ, ପ୍ରଭୁଙ୍କୁ ଆମେ ଶୀଘ୍ର ଆସୁଥିବା ରାଜା ଭାବରେ ଉପାସନା କରୁଛୁ। ଆମେ କଣ କରୁଛୁ? ଆମେ ତାଙ୍କର ଆରାଧନା କରୁଛୁ ଯେ ପ୍ରଭୁ ଆପଣ ମୋର ରାଜା ଅଟନ୍ତି, ଆପଣ ମୋ ପାଇଁ ମୁକ୍ତି ସାଧନ କରିଛନ୍ତି। ତ ବିଶ୍ୱାସୀ ମାନଙ୍କ ସହିତ ଆମେ ଅଂଶୀ ହେଇପାରିବା ନାହିଁ। ବିଶ୍ୱାସୀ ମାନେ ଯେଉଁମାନେ ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ତେଣୁ ଏହା ମଣ୍ଡଳୀର ଗୋଟେ ପବିତ୍ର ବିଧି ଭାବରେ ପାଳନ କରନ୍ତି। ପ୍ରଭୁ ବ୍ୟବସ୍ଥାରେ ମଧ୍ୟ କହିଥିଲେ ଯେ କୌଣସି ବିଜାତୀୟ ଲୋକ ଯେ ଉଦ୍ଧାର ପ୍ରାପ୍ତ ହେଇନାହିଁ, ସେ ଲୋକ ଅଂଶୀ ହେଇପାରିବନି। ତ ଯେଉଁମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛନ୍ତି, ବାପ୍ତିସ୍ମ ଏଯାଏ ନେଇନାହାନ୍ତି, ନେବା ଉଚିତ। ଯଦି ବାପ୍ତିସ୍ମ ନେଇଛନ୍ତି, ଆପଣ ମଣ୍ଡଳୀରେ ପ୍ରଭୁ ସେବା କାର୍ଯ୍ୟରେ ନିୟମିତ ଭାବରେ ଅଂଶୀ ହେବା ଆବଶ୍ୟକ ଅଛି। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦଉଛୁ ଆଜିର ଶିକ୍ଷା ନିମନ୍ତେ। ପ୍ରଭୁ ଭୋଜ କଣ ଓ କାହିଁକି ଜରୁରୀ, ପ୍ରଭୁ ଏଇ ଶିକ୍ଷା ଗ୍ରହଣ କରିବା ପାଇଁ ଦେଇଥିବାରୁ ଧନ୍ୟବାଦ ଦଉଛି। ଆଜି ମୋର ଯେତେ ଭାଇ ଭଉଣୀ ମାନେ ପ୍ରଭୁ ଏଇ କାର୍ଯ୍ୟକ୍ରମ ଅଂଶ ହେଇଛନ୍ତି, ସେମାନେ ଯେପରି କାର୍ଯ୍ୟକ୍ରମ ଦ୍ଵାରା ସୁଶିକ୍ଷିତ ହେଇପାରିବେ ପ୍ରଭୁ, ସେଥିପାଇଁ ଦୟାକରି ସାହାଯ୍ୟ କରନ୍ତୁ। ସାମାନ୍ୟ ବିଷୟ ଯେପରି ମନେ ନ କରନ୍ତି, ହେୟ ଜ୍ଞାନ ନ କରନ୍ତି ପ୍ରଭୁ, ସ୍ମରଣ କରିବା ନିମନ୍ତେ ଯେ ଆପଣଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ମୋ ପାଇଁ କିପରି ଖଣ୍ଡ ବିଖଣ୍ଡିତ ହେଇଥିଲା, ପୁଣି ମୋ ନିମନ୍ତେ ସେ ଆପଣା ସର୍ବାଙ୍ଗରୁ ରକ୍ତ ବୁହାଇ ଦେଇଥିଲେ, ଆଉ ସେଇ ଦ୍ୱାରା ମୁଁ ଉଦ୍ଧାର ପ୍ରାପ୍ତ ହେଇଛି, ପୁଣି ମଣ୍ଡଳୀରେ ଏକୀଭୂତ ହେଇଛି। ଏହା ଯେପରି ଜାଣିପାରିବେ, ଟିକେ ସାହାଯ୍ୟ କରନ୍ତୁ। ପ୍ରତ୍ୟେକକୁ ଦୟା କରନ୍ତୁ। ଆଜିର କାର୍ଯ୍ୟକ୍ରମ ଦ୍ୱାରା ଆମମାନଙ୍କ ସହିତ କଥା ହେଇଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ଆଦର ମହିମା ଆପଣଙ୍କୁ ଦିଏ ପ୍ରଭୁ, ଏଟା ତ ଆପଣ ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଆଜି ଯେଉଁମାନେ ପ୍ରଭୁ ଏ କାର୍ଯ୍ୟକ୍ରମର ଅଂଶ ହେଇଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ ଦଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା।